ପୁଣି ବଢ଼ିବ ତାତି। ଆଗାମୀ 3ରୁ 4 ଦିନ ମଧ୍ୟରେ ଦିନ ତାପମାତ୍ରାରେ 3ରୁ 5 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇବ। ଏନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଆଜି ଝାରସୁଗୁଡ଼ାରେ ସର୍ବାଧିକ ଦିନ ତାପମାତ୍ରା 42.2 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। 7ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ ହୋଇଛି। ବାତ୍ୟା ରେମାଲ ପ୍ରଭାବରେ ରାଜ୍ୟର କିଛିକାଂଶରେ ପାଗ ମେଘୁଆ ରହିଛି। 24 ଘଣ୍ଟା ଯାଏ ପାଗରେ କୌଣସି ପରିବର୍ତ୍ତନ ହେବ ନାହିଁ। 2 ଦିନ ପରେ ପାଗ ଶୁଖିଲା ରହିବା ସହିତ ଖରାର ପ୍ରକୋପ ବଢ଼ିବ। ତେବେ କେତେକ ସ୍ଥାନରେ ଆକାଶ ମେଘୁଆ ରହିବା ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ଅଛି। ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ଅଧିକ ଥିବାରୁ ଗୁଳୁଗୁଳି ଅନୁଭୂତ ହେଉଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଗକୁ ଅଗ୍ରସର ହେବାକୁ ପାଗ ଅନୁକୂଳ ରହିଛି। ଆଗାମୀ 5 ଦିନରେ ମୌସୁମୀ କେରଳ ଛୁଇଁବାର ସମ୍ଭାବନା ଅଛି। ଜୁନ୍ 1ରେ କେରଳରେ ମୌସୁମୀ ପହଞ୍ଚିବ।
ପାଗ ମେଘୁଆ ରହିବ ଆଗାମୀ 24ରୁ 48 ଘଣ୍ଟା ପାଇଁ। ତାପରେ ମୋଷ୍ଟଲି ସନି ରହିବ, କିନ୍ତୁ ଗୋଟେ ଦୁଇଟା ଜାଗାରେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ହେଇପାରେ ବିଜୁଳି ଘଡ଼ଘଡ଼ି ସହିତ। 2 ଦିନ ପରେ ବର୍ଷା ହେଇପାରେ ଗୋଟେ ଦୁଇଟା। ବେଶୀ ବର୍ଷା ହେବାର କିଛି ସମ୍ଭାବନା ନାହିଁ। ପୁରା ରାଜ୍ୟରେ ମୋଷ୍ଟଲି ଶୁଖିଲା ପାଗ କିମ୍ବା ମେଘୁଆ ପାଗ ରହିପାରେ। ତା ସହିତ ଗୋଟେ ଦୁଇଟା ଜାଗାରେ ଲାଇଟ୍ ରେନ୍, ମାନେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ଏବେ ବାତ୍ୟା ତ ଚାଲିଗଲାଣି। ବାତ୍ୟା ପାଇଁକି ଆମ ଓଡ଼ିଶାରେ ଏବେ ବର୍ଷା ହେବାର କିଛି ସମ୍ଭାବନା ନାହିଁ, କିନ୍ତୁ ବହୁତ ମଏଶ୍ଚର ଅଛି। ଆଉ ଆଗାମୀ 5 ଦିନରେ ଆମର ଦିନ ତାପମାତ୍ରା 3ରୁ ନେଇକି 5 ଡିଗ୍ରୀ ସେଲସିୟସ୍ ତକ ବଢ଼ିବାର ସମ୍ଭାବନା ରହିଛି, ଯାହାଫଳରେ କି ଲୋକାଲ କନଭେକ୍ଟିଭ ଆକ୍ଟିଭିଟି ହେଇପାରେ। ତା ଫଳରେ କିଛି କିଛି ଜାଗାରେ କି ଗୋଟେ ଦୁଇଟା ଜାଗାରେ ହାଲକା ବର୍ଷା ହେଇପାରେ। ଏଥରକ ଫୋରକାଷ୍ଟ ଦିଆଯାଇଥିଲା 31 May plus minus 4 days, that means 28ରୁ ନେଇକି 4 ତାରିଖ ଭିତରେ କେବେ ବି ଅନସେଟ୍ ଡିକ୍ଲେୟାର ହେଇପାରେ। ଆଜି ଯେଉଁ ଅପଡ଼େଟ୍ ଫୋରକାଷ୍ଟ ଦିଆଯାଇଛି, ଆଗାମୀ 5 ଦିନ ମଧ୍ୟରେ ମନସୁନ୍ କେରଳା ଛୁଇଁପାରେ।